ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ମାନେ କୁମ୍ଭମେଳାକୁ ଆସୁଥିବା ଯେଉଁ ସାଧୁ ସନ୍ଥମାନେ, ସେମାନେ ଦୀର୍ଘ ବର୍ଷ ଧରି ସେମାନେ ବଞ୍ଚି ରହିଛନ୍ତି। ଏଭଳି ଜଣେ ସାଧୁ ମଧ୍ୟ ଥିଲେ ଯିଏକି ସେ 500 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥିଲେ। ଆହୁରି ମଧ୍ୟ ଅନେକ ଦାବି କରନ୍ତି ଯେ ହିମାଳୟର ଯେଉଁ ଗିରିକନ୍ଦରରେ ସେ ଯେଉଁ ଗୁମ୍ଫା ମଧ୍ୟରେ ଯେଉଁ ତପସ୍ୟାରତ ଅଛନ୍ତି ଜଣେ ଜଣେ ମୁନି, ମାନେ ଯେଉଁ ସାଧକମାନେ ବା ଜଣେ ଜଣେ ସାଧୁମାନେ, ସେମାନଙ୍କର ବୟସ 1000 ବର୍ଷରୁ ଅଧିକ ହେବ ବୋଲି ମଧ୍ୟ ସେମାନେ ଅନେକ ଲୋକ ମାନେ କହନ୍ତି। ସେମାନେ ଗୁମ୍ଫାରୁ କେବେ ହେଲେ ବାହାରନ୍ତି ନାହିଁ। ସେଇ ଯେଉଁ ଗୁମ୍ଫା ମଧ୍ୟରେ ସେଇଭଳି ଭାବରେ ରହି ସେ ତପସ୍ୟା କରନ୍ତି ଏବଂ ତାଙ୍କର ଯେଉଁ ଜଟ ଗୁଡ଼ିକ ସେ ବରଗଛର ଓହଳ ଭଳି ଏଭଳି ହୋଇଯାଇଥାଏ। ଏଭଳି ସେଇ ଯେଉଁ ସାଧୁମାନେ, ବିଶେଷ କରି ଯେତେବେଳେ କୁମ୍ଭମେଳା ଅନୁଷ୍ଠିତ ହୁଏ, ମହାକୁମ୍ଭ ମେଳା ଅନୁଷ୍ଠିତ ହୁଏ, ସେମାନଙ୍କୁ କିଏ ଏଭଳି ଏକ ମାନେ ନିର୍ଦ୍ଦେଶ ଦିଅନ୍ତି ଯେ ତୁମର ହିମାଳୟରୁ ତୁମେ ତଳକୁ ଖସିଯାଅ, ସମତଳକୁ ଖସିଯାଅ। ସେତେବେଳେ ସେଇ ନିର୍ଦ୍ଦେଶରେ ସେମାନେ ତଳକୁ ଚାଲି ଆସନ୍ତି ଏବଂ ଅଦୃଶ୍ୟ ଭାବରେ ସେମାନଙ୍କର କୌଣସି ଯାନବାହନର ଆବଶ୍ୟକତା ନାହିଁ। ସେମାନେ ସୂକ୍ଷ୍ମ ଶରୀର ଧରି ସେଇ ଯେଉଁ କୁମ୍ଭ ମେଳାରେ, ମହାକୁମ୍ଭରେ ଯେଉଁ ତ୍ରିବେଣୀ ସଙ୍ଗମରେ ଯାଇ ପହଞ୍ଚିଯାଆନ୍ତି ଏବଂ ସେଇଠାରେ ସେ ପୁଣି ତାର ଯେଉଁ ଶରୀର ଧାରଣ କରନ୍ତି ଏବଂ ଶରୀର ଧାରଣ କରି ସେ ଯେଉଁ ସାଧୁସନ୍ଥମାନଙ୍କ ସହିତ ମେଳରେ ସେ ମାନେ ସ୍ନାନ କରନ୍ତି କୁମ୍ଭ ମେଳାରେ। ଏଇଭଳି ଭାବରେ ମଧ୍ୟ ସେ ଯେଉଁ ସାଧୁସନ୍ଥମାନଙ୍କର ଯେଉଁ ଅଲୌକିକ ଶକ୍ତି ମଧ୍ୟ ସେମାନଙ୍କ ଠାରେ ମଧ୍ୟ ରହିଛି। କିନ୍ତୁ ଗୋଟେ ସତ କଥା ଆପଣମାନେ ଜାଣିଥିବେ, ସ୍ୱାମୀ ବିବେକାନନ୍ଦଙ୍କ ଜୀବନରେ ସ୍ୱାମୀ ବିବେକାନନ୍ଦ ହିମାଳୟର ଗୁମ୍ଫାରେ ଯେତେବେଳେ ଯାଇଥିଲେ, ଗୋଟେ ଜଣେ ସାଧୁଙ୍କର, ଉଚ୍ଚକୋଟୀର ସାଧୁଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା। ସେ ହେଉଛନ୍ତି ପବହାରୀ ବାବା। ପବହାରୀ ବାବାଙ୍କର ନାଁ ମଧ୍ୟ ଆପଣମାନେ ଜାଣିଥିବେ। ସେ 1898 ମସିହାରେ ତାଙ୍କର ସେ ଦେହତ୍ୟାଗ କରିଥିଲେ। କିନ୍ତୁ ସ୍ୱାମୀ ବିବେକାନନ୍ଦ ତାଙ୍କ ସହିତ ଅନେକ ଭେଟ ହୋଇଥିଲେ। ସେ ଯେଉଁ ପବହାରୀ ବାବା ନାମ କ'ଣ ନା ସେ କିଛି ମାନେ ଆହାର କରନ୍ତି ନାହିଁ, କେବଳ ପବନ ଆହାର କରି ସେ ବଞ୍ଚି ରହନ୍ତି। କେବଳ ବାୟୁ ଗ୍ରହଣ କରି ସେ ଦୀର୍ଘ ବର୍ଷ ଧରି ସେଇଭଳି ଭାବରେ ସେ ତପସ୍ୟା କରୁଥିଲେ ଗୁମ୍ଫା ମଧ୍ୟରେ। ସେଇ ଯେଉଁ ସାଧୁଙ୍କୁ ସ୍ୱାମୀ ବିବେକାନନ୍ଦ ଭେଟିଥିଲେ, କିନ୍ତୁ ସେ ଉଚ୍ଚ କୋଟିର ସାଧୁ, ମାନେ ବହୁତ ବର୍ଷ ସେ ବଞ୍ଚିଥିଲେ, ମାନେ ଶହ ଶହ ବର୍ଷ ଧରି ସେ ମଧ୍ୟ ସେ ଯେଉଁ ଗୁମ୍ଫା ମଧ୍ୟରେ ରହି ସେ ଏଇଭଳି ଭାବରେ ସେ ବସିଥିଲେ, ଗୁମ୍ଫାରୁ କେବେ ହେଲେ ବାହାରୁ ନଥିଲେ। ତେଣୁ ତାଙ୍କର ଜଟ ମାନେ ମୁଣ୍ଡର ଯେଉଁ ଚୁଟି ଗୁଡ଼ିକ କିଭଳି ଭାବରେ ମାନେ ବରଗଛର ଯେଉଁ ଓହଳ ଭଳି ଏଇଭଳି ମାନେ ହେଇଯାଇଥିଲା ସେଇ ଯେଉଁ ସାଧୁ ସନ୍ଥମାନଙ୍କର। ତେଣୁ ଏଇଭଳି ଭାବରେ ସାଧୁ ସନ୍ଥମାନେ ବହୁତ ବର୍ଷ ଧରି ସେମାନେ ବଞ୍ଚନ୍ତି। ସେମାନଙ୍କର ଯେଉଁ ଅଲୌକିକ ଶକ୍ତି ମଧ୍ୟ ରହିଛି, ଅସମ୍ଭବକୁ ସେ ସମ୍ଭବ କରିଦେଇପାରନ୍ତି। ମାନେ ନିମିଷକ ମଧ୍ୟରେ ଯେଭଳି ଭାବରେ ନାରଦ ସେ ବନଯାନରେ ଚଢ଼ି ନିମିଷକ ମଧ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଥିଲେ, ସେଇଭଳି ମଧ୍ୟ ସେଇ ସମସ୍ତ ଯେଉଁ ସାଧୁ ସନ୍ଥମାନେ ମଧ୍ୟ ସେମାନେ ନିମିଷକ ମଧ୍ୟରେ ମନର ଗତିରେ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେ ଯାଇପାରୁଥିଲେ। କୌଣସି ଯାନବାହନର ସେମାନଙ୍କର ଯିବା ଆସିବା ପାଇଁ ଯାନବାହନର କୌଣସି ଆବଶ୍ୟକତା ନାହିଁ। ସେମାନେ କୌଣସି ଟ୍ରେନରେ ଯିବେ କି କୌଣସି ଗାଡ଼ିରେ ଯିବେ, ସେସବୁ କିଛି ଆବଶ୍ୟକ ନାହିଁ। ସେମାନେ ନିଶ୍ଚିତ ମନର ଗତିରେ ସେ ଯାଇକରି ସେ ଯେଉଁ ସ୍ଥାନକୁ ସେ ଚାହିଁବେ ସେଇ ସ୍ଥାନରେ ଯାଇ ପହଞ୍ଚି ପାରୁଥିଲେ। ସେଇଭଳି ଭାବରେ ଆଜି ଆମେ ଆଲୋଚନା କରିବା, ଜଣେ ସାଧୁ ଥିଲେ ଯିଏକି 500 ବର୍ଷ ଧରି ସେ ଜୀବିତ ଥିଲେ ବୋଲି ମାନେ ଅନେକ ମାନେ ବିଶ୍ୱାସ ରହିଛି ଲୋକଙ୍କର, ଯାହାକି ଆମର ସରକାର ମଧ୍ୟ ସେଇ ଯେଉଁ କଥାଟିକୁ ମଧ୍ୟ ସ୍ୱୀକାର କରିଛନ୍ତି। ସେଇ ଯେଉଁ ମାନେ ଭାରତ ସରକାର ମଧ୍ୟ ସେଇ ଯେଉଁ ତାଙ୍କ ନିକଟରେ, ସେଇ ଯେଉଁ ସାଧୁଙ୍କ ନିକଟରେ ମୁଣ୍ଡ ନୁଆଇବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ଏଭଳି ଜଣେ ସାଧୁ ଥିଲେ ଯିଏକି ସେଇ ସାଧୁ ସେ ପାଣିରେ ଚାଲିପାରୁଥିଲେ ଏବଂ ଘଣ୍ଟା ଘଣ୍ଟା ଧରି ନିଶ୍ୱାସ ନ ନେଇ ମଧ୍ୟ ସେ ରହିପାରୁଥିଲେ। ସେଇଭଳି ସେ ସାଧୁ ଥିଲେ ଏବଂ ତାଙ୍କର ଯେଉଁ ଚମତ୍କାରିତା ମାନେ କଥା ଯଦି ହେବା, ସେ ବହୁତ ସମୟ ଲାଗିଯିବ। କିନ୍ତୁ ଆମେ ସଂକ୍ଷିପ୍ତ ଭାବରେ ତାଙ୍କର କଥା ଟିକେ ଆଲୋଚନା କରିଦେଉଛୁ। ନା, ଭାରତ ହେଉଛି ଆମର ମୁନି ଋଷିମାନଙ୍କର ଦେଶ ବୋଲି କୁହାଯାଏ। ଏମିତିରେ ଆମ ଦେଶେ ଆପଣମାନଙ୍କୁ ଏଇଭଳି ଜଣେ ଯେଉଁ ସାଧୁଙ୍କ କଥା କହିବି, ତାଙ୍କ କଥା ଜାଣିଲେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ପ୍ରକୃତରେ ସେ କିଏ ଥିଲେ ଏବଂ ସେଇ ବାବାଙ୍କର ନାମ କ'ଣ ଏବଂ ସେ କିଭଳି ଭାବରେ 500 ବର୍ଷ ଧରି ସେ କିଭଳି ଭାବରେ ଜୀବିତ ରହିପାରୁଥିଲେ? ତେଣୁ ଉତ୍ତରପ୍ରଦେଶରେ ଆପଣମାନେ ଜାଣନ୍ତି, ଉତ୍ତରପ୍ରଦେଶରେ ବହୁତ ସାଧୁ ସନ୍ଥ ଯେଉଁ ହିମାଳୟ ଗୁମ୍ଫାରେ ସେ ଯେଉଁ ତପସ୍ୟା କରନ୍ତି। ଉତ୍ତରପ୍ରଦେଶର ଯେଉଁ ଦେବରିଆ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଜଣେ ସାଧୁ ଥିଲେ, ତାଙ୍କର ନାମ ହେଉଛି ଦେବ୍ରା ବାବା। ସେଇ ଯେଉଁ ଦେବ୍ରା ବାବାଙ୍କର ଚମତ୍କାରିତା ଶକ୍ତିକୁ ନେଇ ଅନେକ ପ୍ରକାରର କଥା ମଧ୍ୟ ସେତେବେଳେ ଶୁଣିବାକୁ ମିଳିଥିଲା। ଏ ଯେଉଁ ଦେବ୍ରା ବାବା ଜଣେ ପ୍ରସିଦ୍ଧ ସିଦ୍ଧ ପୁରୁଷ ଥିଲେ ଏବଂ ସେ ଜଣେ କର୍ମଠ ଯୋଗୀ ମଧ୍ୟ ଥିଲେ। ଏବଂ ଦେବ୍ରା ବାବାଙ୍କର ବୟସ ସମ୍ପର୍କରେ ଲୋକମାନେ ଅନୁମାନ କରନ୍ତି ଯେ ତାଙ୍କର ଯେଉଁ ବୟସ ପ୍ରାୟ 500 ବର୍ଷରୁ ଅଧିକ, 500 ବର୍ଷରୁ ଅଧିକ ପର୍ଯ୍ୟନ୍ତ ସେ ଜୀବିତ ରହୁଥିଲେ। ଏବଂ ଯଦିଓ କେହି ଜାଣନ୍ତି ନାହିଁ ଯେ ବାବାଙ୍କର ଜନ୍ମ କେବେ ହେଇଥିଲା, ତେବେ ବାବା କିନ୍ତୁ ଲୋକମାନଙ୍କର କଥାକୁ ସେ ଜାଣିପାରୁଥିଲେ। ଲୋକମାନେ ତାଙ୍କ ବିଷୟରେ କି କ'ଣ କଥା କହୁଛନ୍ତି, ସେ ମଧ୍ୟ ସେ ଆଗରୁ ଜାଣିପାରିଥିଲେ। ଏଇ ଯେଉଁ ଦେବ୍ରା ବାବାଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଯେଉଁ ସାଧାରଣ ଲୋକଠାରୁ ଆରମ୍ଭ କରି ଆମର ଯେଉଁ ଉଦ୍ୟୋଗପତି, ଅଭିନେତା, ବଡ଼ ବଡ଼ ନେତା, ଅଧିକାରୀ, ଏମାନେ ମଧ୍ୟ ତାଙ୍କ ପାଖକୁ ଆସୁଥିଲେ। ତେଣୁ ଏଇ ଯେଉଁ ବାବାଙ୍କର ଯେଉଁ ଚମତ୍କାରିତା କାହାଣୀ ସମ୍ପର୍କରେ ଜାଣିବା ଯେ ଶୁଣାଯାଏ ଯେ କୁହାଯାଏ, ଏଇ ଯେଉଁ ଦେବ୍ରା ବାବା ସେ ଗୋଟେ ଜାଗାରୁ ଅନ୍ୟ ଏକ ଜାଗାକୁ ଯିବା ପାଇଁ କୌଣସି ମଧ୍ୟ ଗାଡ଼ିର ସେ ବ୍ୟବହାର କରୁନଥିଲେ କିମ୍ବା କେହି କେବେ ତାଙ୍କୁ ଗାଡ଼ି ଘୋଡ଼ାରେ ଯିବାର ମଧ୍ୟ କେହି କେବେ ଦେଖିନଥିଲେ। ତେଣୁ ଭକ୍ତମାନେ ଏକଥା ବି ବିଶ୍ୱାସ କରନ୍ତି ଯେ ବାବା ସେ ତ ପାଣି ଉପରେ ସେ ଚାଲିପାରୁଥିଲେ ଏବଂ ପ୍ରତ୍ୟେକ ବର୍ଷ ଯେତେବେଳେ ମାଘ ମାସରେ, ମାନେ ମାଘ ମାସ ସମୟରେ ଯେତେବେଳେ ପ୍ରୟାଗରେ ଯେତେବେଳେ ମେଳା ହୁଏ ବା ପ୍ରୟାଗକୁ ସେ ଆସୁଥିଲେ ପ୍ରତ୍ୟେକ ବର୍ଷ ଏବଂ ସେଇଠାରେ ସେ ମଧ୍ୟ କୁମ୍ଭ ମେଳାରେ ମଧ୍ୟ ସେ ସ୍ନାନ କରୁଥିଲେ। ପ୍ରତ୍ୟେକ ବର୍ଷ କୁମ୍ଭ ମେଳାକୁ ତ ଆସନ୍ତି।
ତାପରେ ପ୍ରତ୍ୟେକ ବର୍ଷ ମଧ୍ୟ ମାଘ ମାସରେ ଏ ଯେଉଁ ସଂକ୍ରାନ୍ତିରେ ସେ ମଧ୍ୟ ଆସନ୍ତି ବୁଡ଼ ପକାଇବା ପାଇଁ, ଯେଉଁ ଗଙ୍ଗାରେ ସେ ବୁଡ଼ ପକାଇବା ପାଇଁ ଆସନ୍ତି। ଏବଂ ତାପରେ ଏଇ ଯେଉଁ ବାବା ସେ ବୃନ୍ଦାବନର ଯେଉଁ ଯମୁନା ନଦୀରେ ସେ ସେଇଠାରେ ଯେଉଁ ତାଙ୍କର ଯେଉଁ ନିଶ୍ୱାସ ପ୍ରଶ୍ୱାସ ନ ନେଇ ସେ ପାଣି ଭିତରେ ଅଧଘଣ୍ଟା ପର୍ଯ୍ୟନ୍ତ ବୁଡ଼ିକିରି ରହୁଥିଲେ। ଏଇଟା ଲୋକମାନେ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି। ଏବଂ ଏଇ ଯେଉଁ ଦେବରା ବାବା ସବୁବେଳେ ସେ କାଠରେ ତିଆରି କରିଥିବା ଏକ ବଡ଼ ମଞ୍ଚା ଉପରେ ସେ ବସି ଲୋକମାନଙ୍କୁ ସେ ଆଶୀର୍ବାଦ କରୁଥିଲେ ଏବଂ ପ୍ରସାଦ ମଧ୍ୟ ସେ ବଣ୍ଟନ କରୁଥିଲେ। ମାନେ ତାଙ୍କର ନିଜ ପାଖରେ କୌଣସି ପ୍ରସାଦ ନଥିଲା, ତଥାପି ସେ ମାନେ ଲୋକମାନଙ୍କ ସହିତ ବହୁତ ସ୍ନେହ ଆଦର କରୁଥିଲେ ଏବଂ ତାଙ୍କ ସହିତ ମିଶୁଥିଲେ ଏବଂ ସେମାନଙ୍କୁ ମଧ୍ୟ ପ୍ରସାଦ ମଧ୍ୟ ସେ ପ୍ରଦାନ କରି ସେମାନଙ୍କୁ ଆନନ୍ଦର ସହିତ ବିଦା କରୁଥିଲେ। ମାନେ ଏଭଳି ଜଣାଯାଏ ଯେ ମଞ୍ଚା ଉପରେ ବସିଥିଲେ ମଧ୍ୟ ତାଙ୍କ ପାଖରେ କୌଣସି ପ୍ରସାଦ ନଥାଏ, କୌଣସି ପ୍ରସାଦ ସେ ନେଇନଥାନ୍ତି, ତଥାପି ସେ ପ୍ରସାଦ ନିଜେ ତିଆରି କରି ଦେଇଥାନ୍ତି। ଏଇ ଯେଉଁ ବାବା ଲୋକମାନଙ୍କ ହାତରେ ସେ ପ୍ରସାଦ ମଧ୍ୟ ସେ ଦେଇ ଦେଉଥିଲେ। ଏବଂ ଏଇ ଯେଉଁ ଦେବରା ବାବା ସେ ଯେ ତାଙ୍କର ଯେଉଁ ନାନା ପ୍ରକାରର ସେ ଭକ୍ତଙ୍କର ମନର କଥାକୁ ସେ ଜାଣିପାରିଥିଲେ। କେବଳ ଯେ ଭକ୍ତଙ୍କର ମନର କଥାକୁ ଜାଣିପାରୁଥିଲେ ତା ନୁହେଁ, ତା ସହିତ ମଧ୍ୟ ସେ ପଶୁପକ୍ଷୀଙ୍କର ଭାଷା ମଧ୍ୟ, ତାଙ୍କର ସ୍ୱରକୁ ମଧ୍ୟ ସେ ବୁଝିପାରୁଥିଲେ। ତେଣୁ ପଶୁପକ୍ଷୀମାନଙ୍କର ଭାଷା ଏବଂ ସ୍ୱରକୁ ସେ ବୁଝିପାରୁଥିଲେ। ଏ ଯେଉଁ ଜଙ୍ଗଲୀ ପଶୁପକ୍ଷୀମାନେ ତାଙ୍କର ବଶରେ ମଧ୍ୟ ଆସିଯାଇଥିଲେ, ତାଙ୍କ ପାଖକୁ ସେ ଚାଲି ଆସୁଥିଲେ, କୌଣସି ନିର୍ବିଘ୍ନରେ ସେ ତାଙ୍କ ପାଖରେ ବିଚରଣ କରୁଥିଲେ। ଏବଂ ତାପରେ ଶେଷରେ ମାନେ ଯେତେବେଳେ ଯେଉଁ ଜରୁରୀକାଳୀନ ପରିସ୍ଥିତି ହେଲା ଆମର ଭାରତରେ, ଯେଉଁ ଇନ୍ଦିରା ଗାନ୍ଧୀ ଯିଏକି ଆପାତକାଳୀନ ପରିସ୍ଥିତି ବା ଜରୁରୀକାଳୀନ ପରିସ୍ଥିତି ସେ ସୃଷ୍ଟି କଲେ, ସେହି ସମୟରେ ସେ ଯେଉଁ ନିର୍ବାଚନରେ ସେ ହାରି ଯାଇଥିଲେ। ତାପରେ ଯେଉଁ ନିର୍ବାଚନରେ ଇନ୍ଦିରା ଗାନ୍ଧୀ ହାରି ଯାଇଥିଲେ, ତାପରେ ଇନ୍ଦିରା ଗାନ୍ଧୀ ତାପରେ ସେ ଦେବରା ବାବାଙ୍କ ପାଖକୁ ସେ ଆଶୀର୍ବାଦ ନେବା ପାଇଁ ସେ ଆସିଥିଲେ ତା ପରବର୍ତ୍ତୀ ନିର୍ବାଚନରେ। ତାପରେ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟ ଏଇ ଯେଉଁ ବାବା ସେ ହାତ ଟେକି ତାଙ୍କୁ ଆଶୀର୍ବାଦ କରିଥିଲେ। ତାପରେ ସେଠାରୁ ଫେରିବା ପରେ ଏ ଯେଉଁ ଇନ୍ଦିରା ଗାନ୍ଧୀ ସେ କଂଗ୍ରେସର ଯେଉଁ ନିର୍ଦ୍ଦେଶନ, ଯେଉଁ କଂଗ୍ରେସର ଯେଉଁ ନିର୍ବାଚନୀ ସଂକେତ, ସେ ହାତ ଚିହ୍ନ ହିଁ ରଖିଥିଲେ ସେବେଠାରୁ। ତାଙ୍କୁ ହାତ ଟେକି ଯେତେବେଳେ ବାବା ଆଶୀର୍ବାଦ କଲେ ଦେବରା ବାବା, ସେତେବେଳେ ତା ପରଠାରୁ ସେ କଂଗ୍ରେସର ତାଙ୍କର ଚିହ୍ନ, ଯେଉଁ ନିର୍ବାଚନୀ ଚିହ୍ନ, ସେ ହାତକୁ ରଖିଥିଲେ। ଏବଂ ତାପରେ ଯେତେବେଳେ 1980 ମସିହାର ଯେଉଁ ନିର୍ବାଚନରେ ମଧ୍ୟ ସେଇ ଚିହ୍ନରେ ଯେଉଁ କଂଗ୍ରେସ ଦଳରେ ସେ ଛିଡ଼ା ହେଇଥିଲେ ଏବଂ ଇନ୍ଦିରା ଗାନ୍ଧୀଙ୍କର ନେତୃତ୍ୱରେ କଂଗ୍ରେସ ଦଳ ସେ ବହୁତ ମାନେ ଭୋଟ ପାଇଥିଲେ, ବହୁ ମତରେ ସେ ମାନେ ଜିତିଥିଲେ ଏବଂ ସେ ଦେଶର ମଧ୍ୟ ପ୍ରଧାନମନ୍ତ୍ରୀ ହୋଇଥିଲେ 1980 ମସିହାରେ। ଏବଂ କୁହାଯାଏ ଯେ ଥରେ ଯେଉଁ ଦେବରା ବାବାଙ୍କୁ ଭେଟିବା ପାଇଁ ଯେଉଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଯିଏକି ରାଜୀବ ଗାନ୍ଧୀ ସେ ଆସିଥିଲେ, ମାନେ ତାଙ୍କର ଆସିବାର ଥିଲା ଯେଉଁ ଦେବରା ବାବାଙ୍କୁ ଭେଟିବା ପାଇଁ। ହେଲେ ତାଙ୍କର ଯେଉଁ ହେଲିକପ୍ଟର ଯେଉଁଠାରେ ଅବତରଣ କରିବ, ଲ୍ୟାଣ୍ଡିଂ କରିବ, ସେଠାରେ ସେଠାକୁ ଲାଗିଥିବା ଗୋଟେ ବରଗଛ, ସେ ଯେଉଁ ବରଗଛର ମାନେ ବଡ଼ ଡାଳଟିକୁ କାଟିବାକୁ ସେ ନିର୍ଦ୍ଦେଶ ଦେଲେ। ଏବଂ ଏକଥା ଶୁଣିବା ପରେ ଯେଉଁ ଏକଥା ଯେତେବେଳେ ଶୁଣିଲେ, ସେ ଯେଉଁ ବଡ଼ ଗଛର ଏକ ଡାଳକୁ କଟାଯିବ, ସେତେବେଳେ ଯେଉଁ ଦେବରା ବାବା ସେ ବଡ଼ ଅଫିସରଙ୍କୁ ସେ ଡାକିଲେ, ତାଙ୍କ ପାଖକୁ ଡାକିଲେ ଏବଂ ପଚାରିଲେ ଯେ ଗଛ କାହିଁକି କଟାଯାଉଛି, ଗଛ କାହିଁକି କଟାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି। ସେତେବେଳେ ସେ ଯେଉଁ ଅଫିସର ଜଣକ କହିଲେ ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଇଥିପାଇଁ ଏଇଟା ଜରୁରୀ ଅଟେ ଯେ ତାଙ୍କର ଯେଉଁ ହେଲିକପ୍ଟର ଲ୍ୟାଣ୍ଡିଂ ପାଇଁ ଏ ଯେଉଁ ଗଛଟି କାଟିବା ନିହାତି ଆବଶ୍ୟକ, ତାର ଡାଳ କାଟିବା ପାଇଁ। କିନ୍ତୁ ବାବା କହିଲେ ଯେ ତୁମେ ଏଠାକୁ ପ୍ରଧାନମନ୍ତ୍ରୀଙ୍କୁ ନେଇକରି ଆସିବ, ତୁମର ପ୍ରଶଂସା ହେବ, ପ୍ରଧାନମନ୍ତ୍ରୀଙ୍କର ନାଁ ବି ହେବ, କିନ୍ତୁ ଦଣ୍ଡ ପାଇବ ଏଇ ଯେଉଁ ନିରୀହ ଗଛଟି ହିଁ ଦଣ୍ଡ, ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ତାକୁ ମୁଁ ଭଲ ଭାବରେ ମାନେ ତାକୁ ମୁଁ ବହୁତ ଭଲ ପାଏ ସେଇ ଯେଉଁ ଗଛଟିକୁ, ତେଣୁ ମୁଁ କ'ଣ ତାକୁ ମାନେ କାଟିବା ପାଇଁ ଦେବି? ଏଇ ଯେଉଁ ଗଛ କେବେ ହେଲେ କଟାଯାଇ ପାରିବ ନାହିଁ। ଏଇ ଯେଉଁ ସେ ଗଛ ହେଉଛି ମୋର ବନ୍ଧୁ, ତେଣୁ ମୁଁ ତାକୁ କେବେ ହେଲେ କାଟିବା ପାଇଁ ଅନୁମତି ଦେଇପାରିବେ ନାହିଁ। ଅଫିସର ଜଣକ ନିଜର ଅସହାୟତା ପ୍ରକାଶ କରି କହିଲେ, କିନ୍ତୁ ବାବା ସେ ଆଦୌ ରାଜି ହେଲେ ନାହିଁ। ବାବାଙ୍କୁ ଯେତେ ନେହୁରା ହେଲେ ମଧ୍ୟ ଅଫିସର ଜଣକ ବାବା ଆଦୌ ରାଜି ହେଲେ ନାହିଁ। ଏବଂ ତାଙ୍କର କହିବାର କଥା ଥିଲା କି ଯେ ତୁମ ପାଇଁ ଏହା କେବଳ ଏକ ଗଛ ହୋଇପାରେ, କିନ୍ତୁ ମୋ ପାଇଁ ଏଇ ଯେଉଁ ଗଛ ହେଉଛି ମୋର ଯେଉଁ ସାଥୀ, ତେଣୁ ଏ ଗଛ କେବେ ହେଲେ କଟା ହେବ ନାହିଁ। ବାବା ମଧ୍ୟ ଯେଉଁ ଆଶ୍ୱାସନା ଦେଇ କହିଲେ ଯେ ବ୍ୟସ୍ତ ହୁଅ ନା, ଅଫିସରଙ୍କୁ କହିଲେ ତୁମେ ବ୍ୟସ୍ତ ହୁଅ ନା, ଯେ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଯେଉଁ କାର୍ଯ୍ୟ ଯେଉଁ ଆସୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ଏଠାକୁ ଆସିବେ, ସେଇ ଯେଉଁ କାର୍ଯ୍ୟକ୍ରମ ସେଇଟା ବାତିଲ ହୋଇଯିବ। ତାପରେ 2 ଘଣ୍ଟା ପରେ ସେ ଯେଉଁ ଅଫିସର ନିକଟକୁ ଖବର ଆସିଲା ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟାଳୟରୁ ଆସିଲା ଖବର ଆସିଲା ଯେ ପ୍ରୋଗ୍ରାମ ସ୍ଥଗିତ ରହିଯାଇଛି। ବାବାଙ୍କର ଏଇଟା ଏକ ଚମତ୍କାରିତା ଶକ୍ତି। ତେଣୁ ତାପରେ 1911 ମସିହାରେ ଯେଉଁ ଜଜ୍ ଫ୍ରଙ୍ଗ ଜଙ୍ଗ ସେ ଆସିଥିଲେ, ଭାରତକୁ ଆସିଥିଲେ ଏବଂ ସେ ବାବାଙ୍କର ଆଶ୍ରମରେ ମଧ୍ୟ ସେ ପହଞ୍ଚିଥିଲେ ଏବଂ ବାବାଙ୍କ ସହିତ ତାଙ୍କର କ'ଣ କଥା ହେଇଥିଲା, ତାଙ୍କର ଶିଷ୍ୟମାନେ ସେ କଥା ଖୋଲି କାହା ଆଗରେ ପ୍ରକାଶ କରିନାହାନ୍ତି। ତାପରେ ଏଇ ଯେଉଁ ବାବା ରହନ୍ତି, ଯେତେବେଳେ ବସନ୍ତି, ତାଙ୍କର ଚାରିଟି ଖମ୍ବ ଉପରେ ହିଁ ବାବା ସେ ସେଇଠାରେ ସେ ବସନ୍ତି ଏବଂ ଯେଉଁଠାରେ ସେ ତଳୁଥିବା ଲୋକମାନଙ୍କୁ ଦର୍ଶନ କରି ସେମାନଙ୍କୁ ଆଶୀର୍ବାଦ ସେ କରନ୍ତି ଦେବରା ବାବା। ଏବଂ ଏଇ ଯେଉଁ ଦେବରିଆ ଜିଲ୍ଲାର ଯେଉଁ ମାଇଲ ଗାଁରେ, ଯେତେବେଳେ ମାଇଲ ଗାଁରେ ସେ ବର୍ଷକୁ 8 ମାସ ସେ ସେଇଠାରେ ସେ ସମୟ କାଟୁଥାନ୍ତି ଏବଂ ବାବାଙ୍କର ଦର୍ଶନ ପାଇଁ ଏ ଯେଉଁ ମାଇଲ ଗ୍ରାମକୁ ଆଶ୍ରମକୁ ଯେତେବେଳେ 1911 ମସିହାରେ ଜର୍ଜ ପଞ୍ଚମ ସେ ମଧ୍ୟ ତାଙ୍କର ଦର୍ଶନ କରିବା ପାଇଁ ଆସିଥିଲେ। ତେଣୁ ଦେଶର ଯେଉଁ ମହାନ ରାଷ୍ଟ୍ରପତି ସେହି ସମୟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ତାପରେ ମଦନ ମୋହନ ମାଲବ୍ୟ, ତାପରେ ଇନ୍ଦିରା ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ, ମୁଲାୟମ ସିଂ ଯାଦବ ଏବଂ ବୀର ବାହାଦୁର ସିଂ, ତାପରେ ଜଗନ୍ନାଥ ମିଶ୍ର ଆଦି ଅନେକ ନେତା ମାନେ ସେମାନେ ମଧ୍ୟ ଆସି ଏବଂ ପ୍ରଶାସନିକ ଅଧିକାରୀ ସେମାନେ ଆସି ସେ ବାବାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଥିଲେ। ଏବଂ ଏଇ ଯେଉଁ ଦେବରା ବାବା, ସେ ପାଣି ଉପରେ ମଧ୍ୟ ଚାଲୁଥିଲେ ଏବଂ ପାଣି ଉପରେ ବାବାଙ୍କୁ କେହି କେବେ ମାନେ ଚାଲିକିରି ଯିବାର କେବେ ଦେଖିନାହାନ୍ତି କିମ୍ବା କୌଣସି ସ୍ଥାନକୁ ଗାଡ଼ିରେ ଯିବାର ମଧ୍ୟ କେହି ଦେଖିନାହାନ୍ତି। ନିଜର ସିଦ୍ଧି ବଳରେ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ଯେଉଁ ସ୍ଥାନକୁ ସେ ଚାହୁଁଥିଲେ, ନିଜର ମନର ଗତି ଅନୁସାରେ ସେ ସେଇଠାକୁ ଯାଇପାରୁଥିଲେ ନାରଦଙ୍କ ଭଳି। ତେଣୁ ସେ ଭକ୍ତମାନଙ୍କୁ ପ୍ରସାଦ ସେ ଦେଉଥିଲେ ଏବଂ ପଶୁପକ୍ଷୀମାନଙ୍କର ତ ଭାଷା ସେ ବୁଝିପାରୁଥିଲେ। ତାପରେ ଆଉ ଗୋଟେ କଥା, ଏଇ ଯେଉଁ ଦେବରା ବାବାଙ୍କ ସମ୍ପର୍କରେ, ସେ ଜୀବନରେ କେବେ ହେଲେ ଅନ୍ନ ଭକ୍ଷଣ ସେ କରିନାହାନ୍ତି। କେବଳ ସେ ଭକ୍ଷଣ କରୁଥିଲେ କ'ଣ ନା କେବଳ ଦୁଗ୍ଧ ଏବଂ ଫଳ। ସେ କେବଳ ଜୀବନ ସାରା ଦୁଗ୍ଧ ଏବଂ ଫଳ ଖାଇ ସେ ରହୁଥିଲେ। ଏବଂ ଦେବରା ବାବାଙ୍କର ତାଙ୍କର ଯେଉଁ 8 ମାସ ସେ ନିଜ ଆଶ୍ରମରେ ତ ରହୁଥିଲେ, ବାକି ଯେଉଁ ସମୟ ଗୁଡ଼ିକ ସେ କେଉଁଠୁ ଯାଉଥିଲେ ନା ମନର ଗତିରେ ସେ କାଶୀ, ପ୍ରୟାଗ, ମଥୁରା, ବୃନ୍ଦାବନ ଏଇସବୁ ସ୍ଥାନକୁ ଯାଇ ସେ ସମୟ ଅତିବାହିତ କରୁଥିଲେ। ତାଙ୍କର ବୟସ ମଧ୍ୟ କେହି ମାନେ ଅନୁମାନ କରିପାରୁନଥିଲେ। ବାବାଙ୍କର ଯେଉଁ ଭକ୍ତମାନେ କହୁଛନ୍ତି ଯେ ବାବା 900 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ ବୋଲି ଦାବି କରନ୍ତି। ତେବେ ଯେଉଁ ଶେଷ ସମୟରେ ବାବା କିନ୍ତୁ ସେ ଚାଲି ଯାଇଥିଲେ, ବୃନ୍ଦାବନକୁ ଚାଲି ଆସିଥିଲେ ଏବଂ ତାପରେ 11 ଜୁନ 1990 ମସିହାରେ ବାବାଙ୍କର ଅନ୍ତିମ ସମାଧି ସେ ନେଇଥିଲେ ବୃନ୍ଦାବନରେ। ଏବଂ ସେ ଯେତେବେଳେ ଯାହା ମାନେ ଘଣ୍ଟା ପୂର୍ବରୁ ସେ ଯେଉଁ ବାବା ଯେତେବେଳେ ସମାଧି ନେବେ, ତାଙ୍କର ଯେଉଁ ଅନ୍ତିମ ସମୟ, ଅନ୍ତିମ ସମାଧି ନେବେ, ତା ପୂର୍ବରୁ ଏ ଯେଉଁ ପାଣିପାଗର ମାନେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଦେଖାଯାଇଥିଲା ସେଇ ଅଞ୍ଚଳରେ। ଏବଂ ତାପରେ ଏଇ ଯେଉଁ ବାବାମାନଙ୍କର ସେମାନଙ୍କର ଯେଉଁ ଅଲୌକିକ ଶକ୍ତି ଥାଏ ଏଭଳି ସିଦ୍ଧି ମାନେ ସିଦ୍ଧ ସାଧକମାନଙ୍କର। ତେଣୁ ମହାକୁମ୍ଭ ଯେଉଁ ପ୍ରୟାଗକୁ ଦେବଦେବୀଙ୍କ ବ୍ୟତୀତ ଦେବଦେବୀମାନେ ମଧ୍ୟ ଆସନ୍ତି। ଅଦୃଶ୍ୟ ଭାବରେ ଦେବଦେବୀମାନେ ବିଭିନ୍ନ ରୂପ ଧାରଣ କରି ସେମାନେ ଆସନ୍ତି। ତା ସହିତ ଉଚ୍ଚକୋଟୀର ଯେଉଁ ସାଧୁସନ୍ଥ, ବ୍ରହ୍ମବିତ୍ ସାଧକମାନେ, ସେମାନେ ମଧ୍ୟ ଏଇ ଯେଉଁ କୁମ୍ଭ ମେଳାକୁ ସେମାନେ ଆସନ୍ତି। ତେଣୁ ଆମର ଯେଉଁ ମହାନ ସାଧକ, ସେମାନେ ମାନେ ମନ ଇଚ୍ଛାରେ ସେମାନେ ସୂକ୍ଷ୍ମ ଶରୀର ଧାରଣ କରି ପୃଥିବୀର ସେ ଯେଉଁ ସ୍ଥାନକୁ ତାଙ୍କର ଇଚ୍ଛା ହୁଏ, ସେଇ ସ୍ଥାନରେ ଉପସ୍ଥିତ ହୋଇଯାଆନ୍ତି ଏବଂ ସେଠାରେ ଯେଉଁ ମାନେ ସ୍ଥୂଳ ଶରୀର ସେଠାକୁ ଆସି ସେ ସ୍ଥୂଳ ଶରୀର ପୁଣି ଧାରଣ କରନ୍ତି। ସୂକ୍ଷ୍ମ ଶରୀରରେ ନିମିଷକ ମଧ୍ୟରେ ଆସିଯାଆନ୍ତି। ଏଇ ଯେଉଁ କୁମ୍ଭମେଳା, ମହାକୁମ୍ଭକୁ ସେ ସୂକ୍ଷ୍ମ ମାନେ ଶରୀରରେ ଆସିକିରି ସେଇ ସ୍ଥାନରେ ପହଞ୍ଚିଲା ପରେ ତାପରେ ସେ ସ୍ଥୂଳ ଶରୀର ଧାରଣ କରନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ଆମର ତ ଦେହାନ୍ତ ପରେ ମଧ୍ୟ ଦେଖାଯାଉଛି ଯେ ଦେହାନ୍ତ ପରେ ମଧ୍ୟ ସେମାନେ ସ୍ଥୂଳ କିମ୍ବା ସୂକ୍ଷ୍ମ ଶରୀରରେ ଆବିର୍ଭୂତ ହୋଇଯାଆନ୍ତି। ଯେଭଳିକି ମହାପ୍ରୟାଣର 31 ବର୍ଷ ପରେ ଯେଉଁ ରାମକୃଷ୍ଣ ପରମହଂସ ଦେବ, ସେ ଅବିକଳ ସ୍ୱରୂପରେ ସେ ତାଙ୍କର ଦର୍ଶନ ଦେଇଥିଲେ ତାଙ୍କର ଯେଉଁ ପ୍ରିୟ ଶିଷ୍ୟ ଯିଏକି ସ୍ୱାମୀ ତୁରିୟାନନ୍ଦଙ୍କୁ। ଶ୍ରୀମନ୍ଦିରର 22 ପାହାଚରେ ରାମକୃଷ୍ଣ ପରମହଂସ ତାଙ୍କର ମୃତ୍ୟୁର 31 ବର୍ଷ ପରେ ମଧ୍ୟ ତାଙ୍କୁ ସେଇ ଯେଉଁ 22 ପାହାଚରେ ସେ ତାଙ୍କର ଏଇ ଯେଉଁ ଭକ୍ତ ଯେ ତୁରିୟାନନ୍ଦଙ୍କୁ ସେ ଦର୍ଶନ ଦେଇଥିଲେ। ତାପରେ ରଥଯାତ୍ରାର ଯେଉଁ ନବକଳେବର ଏବଂ ଯେଉଁ କୁମ୍ଭମେଳା, ମହାକୁମ୍ଭ, କୁମ୍ଭମେଳା, ଅର୍ଦ୍ଧକୁମ୍ଭ, ଏଇସବୁ କୁମ୍ଭମେଳାରେ ସେ ସ୍ୱର୍ଗଲୋକରୁ ସେମାନେ ସୂକ୍ଷ୍ମ ରୂପରେ ସେମାନେ ଓହ୍ଲେଇ ଆସନ୍ତି ଏବଂ ଏଇ ଯେଉଁ ମୁନି ଋଷିମାନେ ତାପରେ ସେ ହିମାଳୟରେ ସେମାନେ ତ ବିଭିନ୍ନ ସ୍ଥାନରେ ଗୁମ୍ଫାରେ ରହି ସେ ତପସ୍ୟା କରନ୍ତି। ଏବଂ ଗୁମ୍ଫାରେ ଏଇ ଯେଉଁ ସାଧନାରତ ସିଦ୍ଧ ପୁରୁଷଗଣ ବା ଯେଉଁ ମହର୍ଷିମାନେ, ସେମାନେ କ'ଣ କରନ୍ତି ନା ଯେତେବେଳେ କୁମ୍ଭମେଳା ହୁଏ ବା ଯେତେବେଳେ ନବକଳେବର ହୁଏ, ସେତେବେଳେ କ'ଣ ହୁଏ ନା ସେମାନଙ୍କୁ କେହି ଜଣେ ଆକର୍ଷିତ କରିଦିଅନ୍ତି ଯେ ସମୟ ହୋଇଗଲା, ତୁମେମାନେ ଏଇ ଯେଉଁ ଉଚ୍ଚ ସ୍ଥାନ ଛାଡ଼ି, ହିମାଳୟର ଗୁମ୍ଫା ଛାଡ଼ି ସମତଳକୁ ଚାଲିଯାଅ। ସେତେବେଳେ ସେଇ ନିର୍ଦ୍ଦେଶରେ ସେମାନେ ଚାଲି ଆସନ୍ତି ସମତଳକୁ, କୁମ୍ଭମେଳାକୁ ଆସନ୍ତି ଏବଂ କୁମ୍ଭମେଳାରେ ଆସି ସ୍ନାନ କରନ୍ତି ଏବଂ ନବକଳେବରରେ ପହଞ୍ଚି ସେ ବିଭିନ୍ନ ରୂପ, ସ୍ଥୂଳ ରୂପ ଧାରଣ କରି ସେ ମହାପ୍ରଭୁଙ୍କର ଦର୍ଶନ କରନ୍ତି। ତେଣୁ ଏଇଭଳି ଭାବରେ ମାନେ ସେମାନେ ଆସନ୍ତି ଓହ୍ଲାଇ ଆସି। ସେଇଭଳି ଭାବରେ ସେମାନଙ୍କର ଏଇଭଳି ଭାବରେ ଯେଉଁ ବାବାମାନେ କିଭଳି ଭାବରେ ଯେଉଁ ଅଲୌକିକ ଶକ୍ତି ସେମାନଙ୍କ ଠାରେ ରହିଛି। ପବହାରୀ ବାବା କଥା ଶୁଣିଲେ, ଯେଉଁ ସ୍ୱାମୀ ବିବେକାନନ୍ଦ ମଧ୍ୟ ତାଙ୍କର ସାକ୍ଷାତ କରିଥିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।